ନମ୍ବର ପ୍ଲେଟ୍ ବଦଳାଇ କୋଇଲା ପରିବହନ କରୁଥିବା ଦୁଇଟି ଟ୍ରକ୍ ଜବତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଥିବା ପାୱାର ପ୍ଲାଣ୍ଟକୁ କୋଇଲା ପରିବହନ ଚୋରା କାରବାର ବୃଦ୍ଧି ପାଉଥିବା ବେଳେ ଏନ୍ଟିପିସି ଟାଉନ ଥାନା ପୋଲିସ ଗୁରୁବାର ଦୁଇଟି 10 ଚକିଆ କୋଇଲା ବୋଝେଇ ଟ୍ରକ୍ ଜବତ କରିଛି। ଥାନା ସୂତ୍ରରୁ ପ୍ରକାଶ, ବଲାଙ୍ଗୀର ନିକଟସ୍ଥ ନୋ ଏଣ୍ଟ୍ରି ଜୋନ୍ରୁ ଦୁଇଟି କୋଇଲା ବୋଝେଇ ଟ୍ରକ୍ ଜବତ କରାଯାଇ ଥାନାକୁ ଅଣାଯାଇଛି। ଚୋରା ଟ୍ରକ୍ରେ ଅନ୍ୟ ଗାଡ଼ିର କାଗଜପତ୍ର ସହିତ ନମ୍ବର ପ୍ଲେଟ୍ ଲଗାଯାଇ କୋଇଲା ପରିବହନ ହେଉଥିବା ସୂଚନା ପାଇଥିଲେ। ଜବତ ହୋଇଥିବା ଦୁଇଟି ଟ୍ରକ୍ ନମ୍ବର OR 19 K 0173 ଏବଂ OR 06 J 1273। ଏହି ଟ୍ରକ୍ର ଦୁଇଟି ନମ୍ବର ତାଳଚେର ଅଞ୍ଚଳର ରମେଶ ବେହେରାଙ୍କ ବୋଲି ଜଣାପଡ଼ିଥିଲା। ରମେଶଙ୍କ ଟ୍ରକ୍ ଠିଆ ହୋଇ ରହିଥିବା ବେଳେ ସେହି ନମ୍ବରରେ ଅଜଣା ଟ୍ରକ୍ ମାଧ୍ୟମରେ ହିଙ୍ଗୁଳା କୋଇଲା ଖଣିରୁ କୋଇଲା ପରିବହନ ହେଉଥିଲା। ଏହି ଘଟଣାରେ ଥାନାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଏନେଇ ଥାନାରେ କେସ୍ ନମ୍ବର 57/18ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଶରତ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।